ଆମର ମୁଖ୍ୟ ୟାର ସ୍ଲୋଗାନ ହେଲା ଫିଟ୍ ୟୁଥ୍ ଫିଟ୍ ୟୋଗା।
ତାଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ମୁଁ ଦେଖୁଥିଲି ଏଇଠି ଯେତେ ଜଣ ପ୍ରଥମ ଥର ନୁହେଁ, they have been also very regular in yoga, ସେଟା ଦେଖିକି ଜଣାପଡ଼ୁଛି।
ସେଥିପାଇଁ ଆଜି ଆମେ କାର୍ଯ୍ୟକ୍ରମ ୟାରି ଭିତରେ ସୀମିତ ରଖୁନାହାନ୍ତି। ଏ କାର୍ଯ୍ୟକ୍ରମ ଭୁବନେଶ୍ୱର ଭିତରେ ବି ସୀମିତ ନୁହେଁ, ସାରା ଓଡ଼ିଶାରେ ଆମେ କାର୍ଯ୍ୟ କରିବ।
ଆଣ୍ଡ ମୋତେ ବି ବହୁତ ଖୁସି ଲାଗୁଛି, 12-13 ଇୟର୍ସରୁ ମୁଁ ରିଲିଜିୟସଲି ୟୋଗା କରେ ଆଉ ଆଜି ପର୍ଯ୍ୟନ୍ତ yoga has been a part of my routine every day.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଯୁବଶକ୍ତି ଫାଉଣ୍ଡେସନ ତରଫରୁ ଆମେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ।
ତ ମୁଁ ଜାଣିଛି ତା ଇମ୍ପୋର୍ଟାନ୍ସଟା କ'ଣ।
ଅତୀତରେ ବି ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ।
ଆଣ୍ଡ ଅଭିଷେକ ଟୁଡେ ବହୁତ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଏକାଠି କଲେ ତାଙ୍କର ଏତେ ସୁନ୍ଦର, he is a beautiful host today, ଆଉ ତାଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ।
ୟା ପୂର୍ବରୁ ଆପଣ ଦେଖିଥିବେ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ସାରା ଓଡ଼ିଶାରୁ ଲୋକ ବି ଆସି ବ୍ଲଡ଼ ଦେଇଥିଲେ। ଏବଂ ଆଜି ବି ଆପଣ ଦେଖୁଛନ୍ତି, ମାନେ ଆମର ମୁଖ୍ୟ ୟାର ସ୍ଲୋଗାନ ହେଲା ଫିଟ୍ ୟୁଥ୍ ଫିଟ୍ ୟୋଗା।
ଆଣ୍ଡ ମୁଁ ଦେଖୁଥିଲି ଏଇଠି ଯେତେ ଜଣ ବସିଛନ୍ତି ସମସ୍ତେ ଏତେ ସୁନ୍ଦର, ତାଙ୍କର ଗୋଟେ ଏନର୍ଜି ଅଛି, ଏତେ ସୁନ୍ଦର ଭାଇବ୍ ଅଛି ଆଉ ଜଣା ପଡୁଛି କି whoever is sitting here, ଏଇଟା ପ୍ରଥମ ଥର ନୁହେଁ, they have been also very regular in yoga, ସେଟା ଦେଖିକି ଜଣାପଡୁଛି।
ୟୁଥ୍ ମାନେ ଫିଟ୍ ରହିଲେ, ୟୋଗା ବି କରିଲେ, ଆଗାମୀ ଦିନରେ ଫିଟ୍ ରାଜ୍ୟ ବି ହେବ, ଫିଟ୍ ସାରା ଦେଶ ହେବ। ସେଥିପାଇଁ ଆଜି ଆମେ କାର୍ଯ୍ୟକ୍ରମ ୟାରି ଭିତରେ ସୀମିତ ରଖୁନାହାନ୍ତି। ଏ କାର୍ଯ୍ୟକ୍ରମ ଭୁବନେଶ୍ୱର ଭିତରେ ବି ସୀମିତ ନୁହେଁ, ସାରା ଓଡ଼ିଶାରେ ଆମେ କାର୍ଯ୍ୟ କରିବ।
ଆଣ୍ଡ ମୋତେ ବି ବହୁତ ଖୁସି ଲାଗୁଛି ଆଜି ଏତେ ସୁନ୍ଦର ସେଲିବ୍ରେସନର ଗୋଟେ ଛୋଟିଆ ପାର୍ଟ ହେଇକି।
ଯୁବଶକ୍ତି କେବଳ ସୀମିତ ନୁହେଁ କେବଳ ଗୋଟିଏ ମାତ୍ର କାର୍ଯ୍ୟକ୍ରମରେ। ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ନିଆହେବ।
ଏଇଠି ପୁନମ ବି ଅଛନ୍ତି, ଏଇଠି ଅମିତ ପଟ୍ଟଯୋଶୀ ସାର୍ ଅଛନ୍ତି, ସୁଶାନ୍ତ ସାର୍ ବି ଆମକୁ ଜଏନ୍ କରିଥିଲେ, and everyone here are familiar faces.
ୟୁଥ୍ ରିଲେଟେଡ଼୍ଠୁ ଆରମ୍ଭ କରି ଯାହା ବି ଲୋକଙ୍କର ଅସୁବିଧା, ସବୁବେଳେ ଯୁବଶକ୍ତି ଛିଡ଼ା ହେବ। ଏମିତି କାର୍ଯ୍ୟକ୍ରମ ଆଗକୁ ବହୁତ ଆଗକୁ ବି ଚାଲିବ।
ପରିଚୟଟା ଆପଣଙ୍କର?
And ତାଙ୍କ ଭିତରେ ଆଜି ଗୋଟେ ଆମେ ଫିଟନେସର ଆୱେରନେସ୍।
ଅମିତ କୁମାର ମଲ୍ଲିକ, ଫାଉଣ୍ଡର, ଯୁବାଶକ୍ତି।
ୟୋଗା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ସାର୍ ସେଠି ଅମୃତ ସାର୍ କହୁଛନ୍ତି ମୁଁ ଅଛି, ମୁଁ ଅଛି ସାର୍, ଅଫକୋର୍ସ ଆପଣ ଅଛନ୍ତି, ବଟ୍ ୟୋଗା ବହୁତ କାମରେ ଆସେ।
ଏବଂ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଯୁବଶକ୍ତି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର ଭାବରେ ଏକ ୟୋଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ୟୋଗା ସେଇ ଟାଇମରେ କରିବା ନିହାତି ଦରକାର। ଆଣ୍ଡ ମୋ ଫ୍ୟାମିଲିରେ ମୁଁ କହିବି, ମମି ପାପା ରିଟାୟାରମେଣ୍ଟ ପରେ, ପିଇସା ପିଇସି ରିଟାୟାରମେଣ୍ଟ ପରେ ସମସ୍ତେ ଗୋଟେ ରୁଟିନ୍, ତାଙ୍କର ଟାଇମ୍ ଟେବଲ୍ କରିଦେଇଛନ୍ତି ଆଣ୍ଡ ସେମାନେ ୟୋଗା କ୍ଲାସକୁ କିଛି ବି ହେଇଯାଉ, ରାତିରେ ଗୋଟେ ବେଳେ ବି ଯଦି ସେମାନେ କୋଉ ଗୋଟେ ବାହାଘରରୁ ଫେରିଥିବେ, ସକାଳ ସାଢ଼େ 5ଟାରେ ଯାଇକି ସେମାନେ ୟୋଗା କ୍ଲାସରେ ପ୍ରେଜେଣ୍ଟ ପକେଇ ଦଉଛନ୍ତି।
ଡକ୍ଟରମାନଙ୍କୁ ବି ଡକାଯାଇଛି, ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଠି ଡକାଯାଇଛି ଏବଂ ତା ସହିତ ୟୋଗା କାର୍ଯ୍ୟକ୍ରମ ସକାଳ 6ଟାରୁ ଷ୍ଟାର୍ଟ ବି ହେଇଯାଇଛି। ତ ଯେଉଁମାନେ ଏଠି ଆଜି ଯୋଗରେ ଯୋଗ ଦେଇଛନ୍ତି, ସେମାନେ ସମସ୍ତେ ୟୋଗା ପ୍ରତିଦିନ କରୁଛନ୍ତି।
ସୋ କାଶ ସେଇ ଗୁଣଟା, ସେ ଟ୍ୟାଲେଣ୍ଟଟା ମୋ ପାଖରେ ଆସନ୍ତା। ବଟ୍ ୟେସ୍, ଆଜି ଡେଫିନେଟଲି ଏଇଟା କହିବି ଯେ ଜିମ୍ ତ କେବେ ମୁଁ ଯାଇନି, ବଟ୍ ୟୋଗାଟା ମଝିରେ ମଝିରେ ଡେଫିନେଟଲି ମୁଁ କରୁଛି।
ୟୋଗା ଗୋଟେ ଜୀବନର ଗୋଟେ ପ୍ରତିଦିନ ଗୋଟେ ଅଭ୍ୟାସ ହେଇଯାଇଛି ୟୋଗା କରିବା ସମସ୍ତଙ୍କର ଲାଇଫରେ।
ଆଣ୍ଡ ଅଭିଷେକ, କମାଲ କା ହୋଷ୍ଟ ତମେ। ଅଫକୋର୍ସ ଗୋଟେ ଛଅ ମାନେ 6:30ରୁ କଣ୍ଟିନ୍ୟୁଅସଲି ତମେ ସମସ୍ତଙ୍କୁ ପୁରା ଆକ୍ଟିଭେଟ୍ ରଖିଛ।
ଆଜି ଖାଲି ଡକ୍ଟରମାନେ ଆଡ଼ଭାଇସ୍ କରୁନାହାନ୍ତି ତା ନୁହେଁ, ସମସ୍ତେ ହାବିଚୁଟେଡ୍ ହେଇଗଲେଣି ଏଇ ୟୋଗା ପ୍ରତି।
ଆଣ୍ଡ ଯେମିତିକି କହିଲି କି ଏଇଟା ଗୋଟେ ସେଲିବ୍ରେସନ ମତେ ଫିଲ୍ ହେଲା।
ତ ୟୋଗାକୁ କରିବା ପାଇଁ ସମସ୍ତେ ଦେଖନ୍ତୁ, ଆପଣ ଭୁବନେଶ୍ୱରରେ ପାର୍କ କୁହନ୍ତୁ, ଗଲି ଗଳି କୁହନ୍ତୁ ବା କୌଣସି କଲୋନୀରେ କୁହନ୍ତୁ କିମ୍ବା ଘରେ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘରେ ଘରେ ୟୋଗା କରିବା ଆବଶ୍ୟକ ପଡ଼ିଛି।
କାହା ମନରେ ଗୋଟେ, କାହା ମୁହଁରେ ଗୋଟେ ଏମିତି ନଥିଲା କି ୟୋଗା କରିବାର ଅଛି, ଟେନସନ ଅଛି, ବଟ୍ ସମସ୍ତେ ବହୁତ ଫନ୍ ୱେରେ, ଗୋଟେ ମଜାମସ୍ତି ୱେରେ ପୁରା ଗୋଟେ ଦେଢ଼ ଘଣ୍ଟା, ଅଫକୋର୍ସ ଘଣ୍ଟାଟେ ବୋଧେ ତ ଆଟଲିଷ୍ଟ, ହଁ, ଘଣ୍ଟାଟେଠୁ ଅଧିକା ୟୋଗା କରିଛନ୍ତି।
ଏଇଥିପାଇଁ ଖାଲି ଯେ ଦେହ ଭଲ ରହିବ ବା ଶରୀର ସୁସ୍ଥ ରହିବ ତା ନୁହେଁ, ତା ସହିତ ମନ ବି ଆନନ୍ଦ ରହିବ ୟୋଗା କରିବା ଦ୍ୱାରା।
ଆଣ୍ଡ ସ୍ପେଶାଲି thank you ଜଣାଇବାକୁ ଚାହିଁବି, thanks ଅଲ୍। ମାନେ ମୁଁ ବୋଧେ ଅମିତ ଭାଇଙ୍କ ସାଙ୍ଗରେ ଲାଷ୍ଟ 10 ବର୍ଷ ହେଲାଣି କି 12 ବର୍ଷ, ମୋର ମନେ ବି ନାହିଁ, 10 ବର୍ଷ କି ବାର ବର୍ଷ ହେଲାଣି ଆସୋସିଏଟେଡ୍।
ସେଥିପାଇଁ ଆଜିର ଏ ଦିବସରେ ନିଶ୍ଚିନ୍ତ ଭାବରେ ପୁଣି ଥରେ ଯୁବଶକ୍ତି ଫାଉଣ୍ଡେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଣ୍ଡ ସେ ସବୁବେଳେ ଏମିତି କିଛି ନା କିଛି କାମ କରନ୍ତି ଯୋଉଥିରେ କି ମାନେ ସେ ନିଜେ ନୁହଁ, ବଟ୍ ସମସ୍ତେ ବେନିଫିଟ୍ ରହିବେ।
ଗୋଟେ ଭଲ ମେସେଜ ଦେଇଛନ୍ତି, ୟୋଗା କରିବା ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି। ଆଜିର ଏ ଦିନରେ ଆମେ ଶପଥ ନେବା ଯେ ସମସ୍ତେ ୟୋଗା କରିବା ପାଇଁ ସମସ୍ତେ ଆଜିର ଏ ଦିନରେ ଶପଥ ନେବା।
ସୋ ପ୍ଲିଜ୍ ଗୋଟେ ତାଙ୍କ ପାଇଁକା ଗୋଟେ ଜୋରସୋର ତାଳି ହେଇଯାଉ। ଏତିକି ଆଉ ଟିକେ ୟୋଗା କରିକି ଥକିଗଲେଣି।
ଏହା ହିଁ ଗୋଟେ ବାର୍ତ୍ତା ରହୁଛି ଯେ ସମସ୍ତେ ୟୋଗା ତ କରୁଛନ୍ତି, କିନ୍ତୁ ସାହି ପଡ଼ିଶା ସମସ୍ତଙ୍କୁ ଆଡ଼ଭାଇସ୍ ବି କରିବା ୟୋଗା କରିବା ପାଇଁ।
ମୁଁ ମଝିରେ ମଝିରେ 10 ମିନିଟ୍ 10 ମିନିଟ୍ କରିକି ଗ୍ୟାପ୍ କରି କରିକି ୟୋଗା କରୁଥିଲି, ସେଥିପାଇଁ ମୁଁ ଅଧିକା ବକବକ ହେଇପଡୁଛି। ବଟ୍ ୟେସ୍, ଅମିତ ଭାଇ, thank you so much.
ଧନ୍ୟବାଦ।